ଦେଖିଲା ପରେ ଜଣା ପଡୁଛି ତମେ ସାଧା ସିଧା ଝିଅଟେ ବୋଲି।
ଠିକ ଅଛି, ଏଇଠି ବସ। ତମେ ଠିକ କହିଲ, ମୁଁ ଗୋଟେ ସାଧା ସିଧା ଝିଅଟେ।
ତମକୁ ଦେଖିଲା ପରେ କିଛି କହିବାକୁ ଇଚ୍ଛା ହଉଛି।
ଆରେ ରାନୀ, ତମେ ଏଠି କଣ କରୁଛ? ଆସ ଯିବା। ନେକ୍ସଟ ଟାଇମ ଦେଖା ହେଲେ କଥା ହବା।
ଆରେ ରାନୀ, ମୋ କଥା ଟିକେ ଶୁଣ। ଆରେ ସେ ଚାଲିଗଲେ, ନେକ୍ସଟ ଟାଇମ ଦେଖା ହବ। କଥା କଣ, ଏତେ ଲେଟ୍ ହେଲାଣି, କାହିଁ ଆସିନାହାନ୍ତି?
ହ୍ୟାଲୋ ରାଜ, ଶୁଣ।
ସପନର ମେଳା ଜୀବନକୁ।
କଥା କଣ, ଆଗ ଅପେକ୍ଷା ଆଜି ବହୁତ ସୁନ୍ଦର ଦେଖାଯାଉଛ।
କୁହ, ସେଦିନ କଣ କହୁଥିଲ?
କଥା କଣ କି, ତମ ନମ୍ବରଟା ଟିକେ ଦିଅ।
ହଉ ନିଅ, 598003053221। କାଲି ରାତିରେ କଣ ପାଇଁ କଲ୍ କରିଥିଲ କୁହ।
ସେଇ କିଛି ଦିନ ଭିତରେ ତମକୁ ମୋ ମନ ଦେଇ ସାରିଛି। I love you.
କରିଛି ରଙ୍ଗିଲା ସାଥୀରେ ସାଥୀ ତୁ ସବୁଦିନ।
କଣ ଭାବୁଛ? ମତେ ଶୋଷ ଲାଗିଲାଣି, ଟିକେ ପାଣି ଆଣିକି ଦବ?
ତୁମେ ବସିଥାଅ, ମୁଁ ନେଇକି ଆସୁଛି।
ଦିଅ ପାଣି। ତମକୁ ମୋର କିଛି କହିବାର ଥିଲା।
ହଁ, କୁହ।
ଆମ ଭଲ ପାଇବା ଏତେ ଦିନ ବିତିଗଲାଣି, ମତେ ଏକା କରିକି ଯିବନି ତ?
ନାଇଁ ରେ ବାବା, ମୁଁ ତମକୁ କେବେ ଛାଡିକି ଯିବିନି। ମୁଁ ତମକୁ କଥା ଦଉଛି, ଆମେ ଦି ଜଣ ସାତ ଜନ୍ମ ଯାଏଁ ସାଥୀ ହେଇ ରହିବା।
ନିଜର ତ ହେଲା ପର ପର।
ଆବେ ରହ ରହ ରହ, ଇଏ ତ ରକି ଭାଇ ଭଉଣୀ। ହେଲେ ଟୋକା ସାଙ୍ଗରେ ଏଠି କଣ କରୁଛୁ? ରହ, ଗୋଟେ ଭିଡ଼ିଓ ବନେଇ।
କହିଦେ ରେ ଆଜି।
ରକି ଭାଇ, ରକି ଭାଇ, ଆଉ ଆମେ ଆସିଲା ବେଳେ ତମ ଭଉଣୀ ଗୋଟେ ଟୋକା ସାଙ୍ଗରେ ବୁଲୁଥିବାର ଦେଖିଥିଲୁ।
ନା, ମୋ ଭଉଣୀ ସେମିତିକା ନୁହଁ।
ଆମେ କଣ ତମ ଭଉଣୀ ନାଁରେ ମିଛ କହୁଛୁ? ଏଇ ଭିଡିଓଟା ଦେଖ।
ଲେଟ୍ ହେଲାଣି, ମୁଁ ଆସୁଛି, କାଲି ଦେଖା ହବା।
ଆଜିକାଲି ମତେ କାଇଁ।
ରହିଯା ରାନୀ, ସେତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
କୋଚିଂ ଯାଇଥିଲି।
ତାହେଲେ ଇଏ କିଏ? ଶୁଣୁ, ଆଜିଠାରୁ ତୋର କଲେଜ ଯିବା ବନ୍ଦ, କୋଚିଂ ଯିବା ବନ୍ଦ, ଚାଲ ଘରକୁ। ଆରେ ରାନୀ।
ହଁ ଭାଇ।
ଶୁଣୁ, ମୁଁ ବାହାଘର ଠିକ କରିଦେଇ ଆସିଛି, ଆସନ୍ତା କାଲି ତୋ ବାହାଘର।
ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ତାହା ଏବେ ସୁଇଚ୍ ଅଫ୍ ଅଛି।
ଆରେ ରାନୀ କଣ ଏତେ ଥର ମିସ୍ କଲ୍ ମାରିଛନ୍ତି? କିଛି ଅସୁବିଧା ହେଇନି ତ?
ନମ୍ବରରେ ସମ୍ପର୍କ କରିବାକୁ ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ
ଆରେ ରାନୀଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ତାଙ୍କର କିଛି ଅସୁବିଧା ହେଇନି ତ?
ଫୋନଟା ତ ଉଠେଇଲେନି। ରାତି ପାଇଲେ ମୁଁ ମୋ ବାହାଘର, କାଲି ସକାଳୁ ଯେମିତି ହେଲେ ଦେଖା କରିବାକୁ ପଡିବ।
ଆବେ, ରାନୀ କୁଆଡ଼େ ଗଲା?
ଆଜି ରାନୀ ସହିତ ଦେଖା ହେଇଥିଲେ ଭଲ ହେଇଥାନ୍ତା।
କିଏ ଆସିବା ପୂର୍ବରୁ ଚାଲ ଏଠି ଜଲ୍ଦି, ଆମେ ସେପଟେ କଥା ହବା।
ଦିନ ତ ଯାଇଛି, ରାତି ବି ଯାଇଛି, ରଙ୍ଗ ତ
2 ଦିନ ହେଲା ତମ ଫୋନ ଟ୍ରାଏ କରୁଛି, ତମ ଫୋନ ସୁଇଚ୍ ଅଫ୍ କଣ ପାଇଁ?
ମୁଁ ବି ତମକୁ କଲ୍ ଲଗେଇଥିଲି, କିନ୍ତୁ ତମ ମୋବାଇଲ ସୁଇଚ୍ ଅଫ୍। କଥା କଣ?
ଭାଇ ମୋ ବାହାଘର ଠିକ କରିଦେଇଛନ୍ତି, ତମେ ଆଜିଠୁ ମତେ ଭୁଲିଯାଅ।
ସେଦିନର କଥା ଭୁଲିଗଲେ କି?
ଆଗରୁ ଆମ ଭିତରେ ଯାହା ବି ଥିଲା ଥିଲା, ସେସବୁ ଗୋଟେ ଗୋଟେ ସ୍ୱପ୍ନ। ମୁଁ ଏବେ ଆଉ କାହାର ହେବାକୁ ଯାଉଛି। ପାରୁଛ ଯଦି ମତେ ଭୁଲିଯାଅ। ମୁଁ ଆସୁଛି।
ଆରେ ରାନୀ, ତମେ ତ ମୋର ହେଲନି, ଏ ଜୀବନ ରଖି ଲାଭ କଣ?